ବୌଦ୍ଧ ଜିଲ୍ଲାରେ ଚାଞ୍ଚଲ୍ୟକର ଘଟଣା। ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ଥାନା ଭାଲିଆପଦର ଗ୍ରାମରେ ଘଟିଛି ଏକ ଭୟଙ୍କର ଡକାୟତି କାଣ୍ଡ। ସୂଚନା ଅନୁସାରେ, ଦେବବ୍ରତ ମିଶ୍ରଙ୍କ ଘରେ 10ରୁ ଅଧିକ ଦୁର୍ବୃତ୍ତ ହଠାତ୍ ପଶି ଯାଇଥିଲେ। ହାତରେ ଥିଲା ମାରଣାସ୍ତ୍ର, ଆଉ ଆଖିରେ ଥିଲା ଭୟଙ୍କର ଉଦ୍ଦେଶ୍ୟ। ଘରେ ଥିବା ମହିଳାଙ୍କୁ ମାରଣାସ୍ତ୍ର ଦେଖାଇ ପିନ୍ଧିଥିବା ସମସ୍ତ ସୁନା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ଏତିକି ନୁହେଁ, ଘର ଭିତରେ ରହିଥିବା ସମସ୍ତ ସୁନା ଗହଣା ଓ ମୂଲ୍ୟବାନ ସାମଗ୍ରୀ ମଧ୍ୟ ଲୁଟି ନେଇଥିବା ଖବର ମିଳିଛି। ପରିବାର ଲୋକେ ପାଟି କରିବାରୁ ଦୁର୍ବୃତ୍ତମାନେ ଘର ଉପରକୁ ମିନି ବମ୍ ଫିଙ୍ଗି ଆତଙ୍କ ସୃଷ୍ଟି କରି ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିଲେ। ଚୋରି ହୋଇଥିବା ସୁନା ଗହଣା ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ୁଛି। ଏପଟେ ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାକ୍ଷ୍ୟ ସଂଗ୍ରହ କରୁଥିବା ସୂଚନା ମିଳିଛି। ବୌଦ୍ଧରେ ଏହି ଭୟଙ୍କର ଡକାୟତି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟ ଓ ଚିନ୍ତାର ପରିବେଶ ସୃଷ୍ଟି କରିଛି। ଏହି ଘଟଣା ସମ୍ପର୍କରେ ଆଉ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ।